ନମସ୍କାର, ସୁଧାଂଶୁ@8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ପ୍ରସଙ୍ଗ ରଖିଛୁ ନବୀନଙ୍କ ହକି ଫାଶରେ ଛନ୍ଦି ହେଇଯାଇଛି ବିଜେପି। ଯଦିଓ ବର୍ତ୍ତମାନ ରାଜ୍ୟ ସାରା ହକିର ଯେଉଁ ଫେଭର ଚାଲିଛି ପୁରା, ଯେତେବେଳେ ସମସ୍ତ ରାଜ୍ୟବାସୀ ହକି ପ୍ରେମରେ ମତୁଆଲା ହୋଇଛନ୍ତି, ଯାହା ମଧ୍ୟ ରାଜ୍ୟ ସରକାରଙ୍କ ପାଇଁ ଏକ ବହୁତ ବଡ଼ ମାଇଲ ଖୁଣ୍ଟ। ତାପରେ ଅନ୍ୟ ପାଖ ଦେଖିବା ପାଇଁ ଗଲେ ରାଜଧାନୀ ଭୁବନେଶ୍ୱର ଯେଉଁଭଳି ଭାବରେ ସଜେଇ ହେଇଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି। ଖାଲି ରାଜଧାନୀ ଭୁବନେଶ୍ୱର ନୁହେଁ, ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମ ମଧ୍ୟ ସମସ୍ତଙ୍କ ପାଇଁ ଏକ ନୂଆ ଆଶା ଦେଇଛି, କାହିଁକିନା ଦେଶରେ ସବୁଠୁ ଭଲ ହକି ଷ୍ଟାଡିୟମ ଯଦି ଥାଏ ତାହେଲେ ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମ, ଯାହାର ଦର୍ଶକ ସଂଖ୍ୟା 20,000 ରହିଛନ୍ତି। ଅନେକ ସମୟରେ ଯେକୌଣସି କାର୍ଯ୍ୟକ୍ରମଟେ ହୁଏ, ହକି ଖେଳ ହେଉ କିମ୍ବା ସରକାର ଯାହା କିଛି କରନ୍ତି, ଏହାକୁ ନେଇକି ଅନେକ ରାଜନୀତି ହୁଏ। ଆଉ ଏ ରାଜନୀତିରେ ଯେତେବେଳେ ମୋଦିଙ୍କର ଫଟୋ ନଥିଲା ପ୍ରଥମରୁ, ସେତେବେଳେ ଧର୍ମେନ୍ଦ୍ର ପ୍ରଧାନ ନବୀନ ପଟ୍ଟନାୟକକୁ କଟାକ୍ଷ କରିଥିଲେ, କହିଲେ ମୋଦିଙ୍କର ଫଟୋ କାହିଁକି ଦେଲେନି। ପରବର୍ତ୍ତୀ ସମୟରେ ନବୀନ ବାବୁ ମଧ୍ୟ ମୋଦିଙ୍କ ଫଟୋ ଦେଲେ। ଅନେକ ଦିନ ପରେ ପୁଣି ଫଟୋ ରାଜନୀତି ସାମ୍ନାକୁ ଆସିଲା। କିନ୍ତୁ ସବୁ ପରେ ବି ନବୀନଙ୍କ ଯେଉଁ ଫାଶରେ ବିଜେପି ଛନ୍ଦି ହେଇଯାଇଛି ଦେଖିବା ପାଇଁ ମିଳିଛି। ଯେତେବେଳେ ରାଉରକେଲାକୁ ମଧ୍ୟ ଏଇ ହକି ମ୍ୟାଚ୍ ହେବା ପୂର୍ବରୁ ଯେତେବେଳେ ବିମାନ ଚଳାଚଳ କରାଗଲା ଭୁବନେଶ୍ୱରରୁ, ସେତେବେଳେ ମଧ୍ୟ ବିମାନ ଦାୟିତ୍ୱ ଯଦିଓ କେନ୍ଦ୍ରମନ୍ତ୍ରୀଙ୍କର ଥିଲା, କିନ୍ତୁ ତଥାପି ନବୀନ ବାବୁ ତାଙ୍କର ମାଇଲେଜ ନେଇଗଲେ, ରାଉରକେଲାବାସୀଙ୍କ ନିକଟତର ଆହୁରି ହେଇପାରିଲେ। ସମସ୍ତେ ଭାବିଲେ ନବୀନ ବାବୁ ସବୁକିଛି କରିଛନ୍ତି, କାହିଁକିନା ବିଜେଡ଼ି ସବୁବେଳେ ଦୁଇ ପାଦ ଆଗରେ ଚାଲିଛି। ଯେତେ ସମୟରେ ଆମେ ଦେଖିଛୁ ବିଜେଡ଼ି ବିଜେପି ଅନେକ ସମୟରେ ଦିଲ୍ଲୀରେ ଏକଜୁଟ ହୁଅନ୍ତି, ମେଳି ହୁଅନ୍ତି, ସେ ରାଷ୍ଟ୍ରପତି ନିର୍ବାଚନ ହେଉ କିମ୍ବା କୌଣସି କାମରେ ହେଉ କିମ୍ବା କ୍ୟାବିନେଟ୍ରେ କୌଣସି ପ୍ରସ୍ତାବକୁ ଅନୁମୋଦନ କରାଯାଉ, ସବୁବେଳେ ବିଜେପିକୁ ସମର୍ଥନ ଦିଏ ବିଜେଡ଼ି। କିନ୍ତୁ ରାଜ୍ୟରେ ପୁରା ଓଲଟା ଦେଖିବା ପାଇଁ ମିଳିଛି। ପୁରା ରାଜ୍ୟ ସାରା ବିଜେଡ଼ି ଯେଭଳି ଭାବରେ ପଞ୍ଚାୟତକୁ ମଧ୍ୟ 30,000 ଟଙ୍କା ଖର୍ଚ୍ଚ ପଠାଇଲା, ହକି ଖେଳକୁ ଯେଭଳି ଆୟୋଜନ କରିଛି, ନିହାତି ରାଜ୍ୟ ପାଇଁ ତ ଗର୍ବର ବିଷୟ। କିନ୍ତୁ ଏଥିରେ ଧର୍ମେନ୍ଦ୍ର ପ୍ରଧାନ ଖୁସ୍ ନାହାନ୍ତି। ଆମେ ଦେଖିଥିଲୁ ଯେତେବେଳେ ଗତକାଲି ଗତ 2 ଦିନ ତଳେ ଯେତେବେଳେ ବାରବାଟୀ ଷ୍ଟାଡିୟମରେ ହକିର ଉଦ୍ଘାଟନ ଉତ୍ସବ କରାଗଲା, ବଲିଉଡ ଅନେକ ସିଙ୍ଗର ଆସିଲେ, ସମସ୍ତେ ଆସି ପହଞ୍ଚିଥିଲେ। ସେଠି ମଧ୍ୟ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ମଧ୍ୟ ଆସିଥିଲେ। କିନ୍ତୁ ସେ ସଭାମଞ୍ଚରୁ ନବୀନଙ୍କ କ୍ରେଜ୍ ବାରି ହେଉଥିଲା। ଯଦିଓ ଦିଲ୍ଲୀପ ତିର୍କୀ ହକି ଇଣ୍ଡିଆ ସଭାପତି ହେଲେ ବି ତାଙ୍କୁ କହିବା ପାଇଁ ସୁଯୋଗ ମିଳୁନଥିଲା, ତଥାପି ନବୀନଙ୍କ କ୍ରେଜ୍ ଆଗରେ ସମସ୍ତେ ଫିକା ପଡ଼ିଥିଲେ। କେନ୍ଦ୍ରମନ୍ତ୍ରୀ ଯିଏ ଆସନ୍ତୁ ନା କାହିଁକି, ନବୀନ ପଟ୍ଟନାୟକକୁ ସମସ୍ତେ ଦେଖୁଥିଲେ। ତାଙ୍କର ଦୁଇ ପଦ କଥାକୁ ସମସ୍ତେ ଶୁଣିକି ପୁରା ବାରବାଟୀ ଷ୍ଟାଡିୟମ କମ୍ପୁଥିଲା। ଆଉ ଅନେକ ସମୟରେ ଆମେ ଦେଖିଛୁ ଯେତେବେଳେ ସରକାର ବିଭିନ୍ନ କାର୍ଯ୍ୟକ୍ରମକୁ ହାତକୁ ନିଅନ୍ତି, ଭୁବନେଶ୍ୱରକୁ ଚକାଚକ କରନ୍ତି, ରଙ୍ଗ ମାରିଦେଇକି ସବୁଜର ସବୁଜ ବନେଇ ଦିଅନ୍ତି। ସେଇଆକୁ ମଧ୍ୟ ଗତଥର ମଧ୍ୟ ହକି ବିଶ୍ୱକପ୍ ଦେଖିବା ପାଇଁ ମିଳିଛି। ଯେଉଁ ହକି ବିଶ୍ୱକପ୍ ପାଇଁ ଯେଉଁ ଶିଶିର ସରସ ମେଳାଟି ୟୁନିଟ୍ 3 ନମ୍ବର ପଡ଼ିଆରେ ହୁଏ, ସେ ମଧ୍ୟ ଏ ବର୍ଷ ବରମୁଣ୍ଡା ଷ୍ଟାଡିୟମକୁ ପଳେଇଛି, ଯେଉଁଥିପାଇଁ କି ହକି ପରେ ପରେ ଆପଣମାନେ ଦେଖିପାରିବେ ଫେଷ୍ଟୋ ଯେଉଁ ଆସିଛି, ଆମର ମ୍ୟାନିଫେଷ୍ଟୋର ବଡ଼ ପ୍ରୋଗ୍ରାମ ରହିଛି 3 ନମ୍ବର ପଡ଼ିଆରେ। ଆମେ କହିବା ପାଇଁ ଚାହୁଁଛୁ, ହକି ଉପରେ ଯଦି ଆମେ ପ୍ରସଙ୍ଗ କରିବା, ହକିରେ ଯେତେବେଳେ ଭାରତ ସରକାରଙ୍କର କୌଣସି ଅନୁଦାନ ନାହିଁ, ରାଜ୍ୟ ସରକାର ତାଙ୍କ ନିଜସ୍ୱ ଖର୍ଚ୍ଚରେ ହେଉ କି ଡିଏମ୍ଏଫ୍ ଫଣ୍ଡରୁ ହେଉ କି ଯେଉଁ ବାଟେ ହେଉ ଲୋନ୍ କରିକି ହକିକୁ ଏତେ ଆଗକୁ ନେଇଛନ୍ତି। ଲୋକମାନଙ୍କ ପାଇଁ ଅନେକ ସେବା ମଧ୍ୟ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ କଥା ଭୁବନେଶ୍ୱରକୁ ରଙ୍ଗୀନ କରିଛନ୍ତି, ରାସ୍ତାଘାଟରୁ ସମସ୍ତ ଅଳିଆ ଆବର୍ଜନା ହଟେଇଛନ୍ତି। କିନ୍ତୁ ସାମ୍ବାଦିକମାନେ ପଡ଼ିକି, ବିଦେଶୀ ସାମ୍ବାଦିକ ଆସିଛନ୍ତି, ତାଙ୍କ ଗୋଡ଼ ହାତ ଖଣ୍ଡିଆ ମଧ୍ୟ ହୋଇଯାଇଛି। ଇଏ ବଡ଼ ଦୁଃଖ କଥା। ତାପରେ ଏକ ଦୁଃଖଦ ଘଟଣା ଘଟୁଛି, ରାଜଧାନୀର ବିଭିନ୍ନ ଷଣ୍ଢ ଗାଈମାନଙ୍କୁ, ବୁଲା ଗୋରୁ ଗାଈମାନଙ୍କୁ ମଧ୍ୟ ନେଇକି ଯେଉଁଭଳି ଭାବରେ ଗୋଟିଏ ଜାଗାରେ ବିଏମ୍ସି ରଖିଛି, ସେଠି ମଧ୍ୟ ଆଜି ପର୍ଯ୍ୟନ୍ତ 60ରୁ ଉର୍ଦ୍ଧ୍ୱ ବୁଲା ଗୋରୁ ଗାଈ ଷଣ୍ଢ ମୃତ୍ୟୁବରଣ କରୁଛି, ଖାଇବା ପାଉନାହାନ୍ତି। ବିଏମ୍ସି ସମସ୍ତଙ୍କୁ ନେଇକି ଗୋଟାଏ ଜାଗାରେ ଭର୍ତ୍ତି କରି ତାଲା ପକାଇ ଦେଇଛି, କିନ୍ତୁ ସେମାନଙ୍କୁ ନା ଠିକ୍ ସେ ଖାଇବା ପାଇଁ ମିଳୁଛି ନା ପାଣି ମିଳୁଛି। ନିଶ୍ଚୟ ଏଭଳି ଗୋହତ୍ୟା ଭଳି ସଙ୍ଗୀନ ଅଭିଯୋଗ ମଧ୍ୟ ଆସିଛି। କିନ୍ତୁ ସବୁ ପରେ ବି ଆମେ କହିବୁ, ଯେତେ ଓଡ଼ିଶାରେ ହକି ମ୍ୟାଚ୍ ୱାର୍ଲଡ କପ୍ ହେଉଛି, ଭୁବନେଶ୍ୱର ସଜେଇ ହେଇଛି, ନବୀନଙ୍କର ଏତେ ସୁନ୍ଦର କାର୍ଯ୍ୟକ୍ରମକୁ ବିଜେପି ସହିପାରୁନି, ଯେଉଁଥିପାଇଁ କି ବିଜେପି ନେତାମାନେ ମଧ୍ୟ ସୋସିଆଲ ମିଡ଼ିଆରେ ଅନବରତ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧ ଲେଖି ଚାଲିଛନ୍ତି। ଇଏ ଆଜିର କଥା ନୁହେଁ। ଅନେକ ସମୟ ଯେତେବେଳେ ବିଜେଡ଼ି ଯେକୌଣସି କାର୍ଯ୍ୟ କରେ, ଲୋକମାନେ ନିନ୍ଦା ମଧ୍ୟ କରନ୍ତି। ନିନ୍ଦୁକମାନେ ମଧ୍ୟ ସାମ୍ନାକୁ ଆସିକି ସୋସିଆଲ ମିଡ଼ିଆରେ ନବୀନ ପଟ୍ଟନାୟକକୁ, ପାଣ୍ଡିଆନକୁ ଏବଂ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସଙ୍କୁ ମଧ୍ୟ ସମାଲୋଚନା କରନ୍ତି। କିନ୍ତୁ ବାସ୍ତବରେ ବର୍ତ୍ତମାନ ପାଇଁ ହକି ପ୍ରେମରେ ପୁରା ଓଡ଼ିଶା ନୁହେଁ, ସାରା ଭାରତ ପୁରା ଉବୁଡୁବୁ ହେଉଛି। ଯେତେବେଳେ ଏଭଳି କାର୍ଯ୍ୟକ୍ରମକୁ ନବୀନ ପଟ୍ଟନାୟକ କାଳେ ତାର ଶ୍ରେୟ ନେଇଯିବେ, କାହିଁକିନା ଅଳ୍ପ ଦିନ ପରେ ଭୋଟ ଅଛି, ଯେଉଁ ଭୋଟର ମୁଖ୍ୟ ପରସେଣ୍ଟେଜ ବିଜେଡ଼ି ଆଡ଼କୁ ଯିବା ପାଇଁ ଏବେଠୁ ମଧ୍ୟ କ୍ଲିଅର ହେଇଗଲାଣି, ଯେଉଁଥିପାଇଁ ବିଜେପି ଛନ୍ଦି ହେଇଯାଇଛି। ଆଉ ନବୀନ ବାବୁଙ୍କ ମାଷ୍ଟର ଷ୍ଟ୍ରୋକ୍ ପାଖରେ ଆଜି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ବା ବିଜେପି ଏ ପର୍ଯ୍ୟନ୍ତ ସେମିତି କୌଣସି କାର୍ଡ଼ ଖେଳିପାରି ନାହିଁ। ଧର୍ମେନ୍ଦ୍ର ପ୍ରଧାନ ଯେତେ ଚେଷ୍ଟା କଲେ ବି ନବୀନ ପଟ୍ଟନାୟକକୁ କୌଣସି କାର୍ଯ୍ୟରେ ଆଗକୁ ଯିବା ପାଇଁ ସେ ମଧ୍ୟ ଯାଇପାରୁନାହାନ୍ତି, କାହିଁକିନା ଯେଉଁ ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱରର ଏମ୍ପି ଅଛନ୍ତି, ସିଏ ମଧ୍ୟ ନବୀନ ବାବୁଙ୍କୁ ଇନଡାଇରେକ୍ଟଲି ପ୍ରଶଂସା ମଧ୍ୟ କରିସାରିଲେଣି। କାହିଁକିନା ନବୀନ ବାବୁ ଯେଉଁଭଳି ଭାବରେ ରାଜ୍ୟରେ ହକି କଥା ହେଉ କି ଭୁବନେଶ୍ୱର ଡେଭଲପ୍ କଥା ହେଉ, ଯେକୌଣସି କାର୍ଯ୍ୟ କରନ୍ତି, ତାକୁ ମଧ୍ୟ ଅପରାଜିତା ଷଡ଼ଙ୍ଗୀ ଗତ ଯେଉଁ ବିମାନ ଚଳାଚଳ ମନ୍ତ୍ରୀ ଆସିଥିଲେ କି ତାଙ୍କ ସମୟରେ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ମନ୍ତ୍ରୀ ତ ଆସିନଥିଲେ, ଧର୍ମେନ୍ଦ୍ର ପ୍ରଧାନ ଅପରାଜିତା ଷଡ଼ଙ୍ଗୀ ମୁଖ୍ୟମନ୍ତ୍ରୀ ଥିଲେ, ସେଠି ମଧ୍ୟ ଅପରାଜିତା ପୁରା ଖୁଲମ ଖୁଲା ପ୍ରଶଂସା କରିଛନ୍ତି। ଏଠୁ ଜଣାପଡ଼ୁଛି ନବୀନଙ୍କ କ୍ରେଜ୍ ଆଗରେ ବିଜେପି ପୁରା ଫେଲ୍। ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗ ସେମିତି କୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଜି ନୁହେଁ। ଏ ପ୍ରସଙ୍ଗ ବର୍ତ୍ତମାନ ହକି ସମୟରେ ଯେତେବେଳେ ନବୀନ ପଟ୍ଟନାୟକଙ୍କର କ୍ରେଜ୍ ବଢ଼ୁଛି, ବିଜେପି ସହିପାରୁନି, ତାଙ୍କୁ ଦେଖିକି ଏ ପ୍ରସଙ୍ଗ କରାଯାଇଥିଲା। କିନ୍ତୁ ରାଉରକେଲାରେ ଆଜି ପର୍ଯ୍ୟନ୍ତ ନିଶ୍ଚୟ ଆମେ ପୁଣି ଖୁସି ଲାଗିଲା ଯେ ଦେଢ଼ ବର୍ଷ ଭିତରେ 1500 କୋଟି ଟଙ୍କା ଖର୍ଚ୍ଚ ହେଇକି ହକି ଷ୍ଟାଡିୟମ ତିଆରି ହେଇଗଲା। କିନ୍ତୁ ଆଜି ପର୍ଯ୍ୟନ୍ତ ଯେଉଁ ରାଉରକେଲାର ଛୁଆ ମୁକ୍ତିକାନ୍ତ ବିଶ୍ୱାଳ ଆସିକି ଧାରଣା ଦେଲେ, ଏତେ ଦିନ କାନ୍ଧରେ ବୋହିକି ସବୁ ପ୍ରଡକ୍ଟକୁ ନେଇକି ଆସିଲେ, ତାଙ୍କର କାର୍ଯ୍ୟକ୍ରମ ଆଜି ପର୍ଯ୍ୟନ୍ତ କରାଯାଇ ପାରିଲାନି କି ବ୍ରାହ୍ମଣୀ ସେତୁ ମଧ୍ୟ କରାଯାଇ ପାରିଲାନି। କିନ୍ତୁ ରାଉରକେଲାକୁ ବିମାନ ଉଠି ସାରିଲାଣି, ହକି ଷ୍ଟାଡିୟମ ହେଇସାରିଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ରାଉରକେଲାକୁ ଯେଉଁ ବ୍ରାହ୍ମଣୀ ସେତୁ ସଂଯୋଗ କରୁଛି ତାର ପୁନରାବୃତ୍ତି ହେଇପାରିଲାନି କି ପୁନରୁଦ୍ଧାର ହେଇପାରିଲାନି, କିମ୍ବା ରାଉରକେଲା ଯେଉଁ ସବୁ ଶିଳାନ୍ୟାସ କରାଯାଇଥିଲା ମୁଖ୍ୟମନ୍ତ୍ରୀ, ତାକୁ ମଧ୍ୟ କରାଯାଇ ପାରିଲା ନାହିଁ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିଲି। ନମସ୍କାର।